ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ୁଛି। ଏ ଲଘୁଚାପଟି ଅଧିକ ଘନୀଭୂତ ହେବ ନାହିଁ, ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, କାରଣ ଉପକୂଳ ପାଖରେ ସୃଷ୍ଟି ହୋଇଛି। ସବୁଠୁ ବଡ଼ ଅପଡେଟ୍ ବର୍ତ୍ତମାନ ବାହାରିକି ଆସୁଛି। ଆଗକୁ ଏକ ବଡ଼ ଭୟଙ୍କର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ଯଥେଷ୍ଟ ସମୟ ପୂର୍ବରୁ ପ୍ରଥମ ଅପଡେଟ୍ ଆପଣମାନଙ୍କୁ ମୁଁ ଜଣାଉଛି, ଯେମିତି ଗତ 8 ବର୍ଷ ହେଲା ଦେଇ ଆସୁଛି। ଜାଣିକି ରଖନ୍ତୁ, ଆସନ୍ତା 21 ତାରିଖ, 22 ତାରିଖ ବେଳକୁ ଏକ ବଡ଼ ଭୟଙ୍କର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ବଡ଼ ଭୟଙ୍କର କାହିଁକି କୁହାଯାଉଛି ନା, ସେତେବେଳକୁ ଲଘୁଚାପଟି ବହୁ ଅଧିକ ମାତ୍ରାରେ ଘନୀଭୂତ ହୋଇଯିବ। ଏଇଥିପାଇଁ ସାରା ଦେଶରୁ ମୌସୁମୀ ବାୟୁ ସେତେବେଳେ ଅପସରି ଯାଇଥିବ। ଆସନ୍ତା କାଲି ସୁଦ୍ଧା ଆମ ଓଡ଼ିଶାର ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଯିବ। ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବା ପ୍ରୋସେସିଂ ଆରମ୍ଭ ହୋଇଗଲାଣି। ଆସନ୍ତାକାଲି, ମ୍ୟାକ୍ସିମମ୍ ଆସନ୍ତା ପହରଦିନ ସୁଦ୍ଧା ମୌସୁମୀ ବାୟୁ ସମ୍ପୂର୍ଣ୍ଣ ମାତ୍ରାରେ ଓଡ଼ିଶା ଛାଡ଼ିଦେବ। ତାପରେ ପରେ 18 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ମାତ୍ରାରେ ଆମ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 2025 ମସିହା ପାଇଁ ବିଦା ହେଇଯିବ। ଠିକ୍ ଅଛି। ତାପରେ ଯେଉଁ କଣ୍ଡିସନ୍ ସୃଷ୍ଟି ହେବ, ସମ୍ପୂର୍ଣ୍ଣ ମାତ୍ରାରେ ସି ସର୍ଫେସ୍ରେ, ସ୍ପେଶାଲି ବଙ୍ଗୋପସାଗରରେ ସାଇକ୍ଲୋନ୍ ଫେଭରେବୁଲ୍ କଣ୍ଡିସନ୍ ତିଆରି ହେଇଯିବ। ଏପଟେ 2025 ମସିହା ଯେହେତୁ ଲା ନିନା ଇୟର୍ କୁହାଯାଉଛି, ଲା ନିନା ମଧ୍ୟ ସେପ୍ଟେମ୍ବର 28 ପାଖରୁ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ହେଇକି ରହିଛି। ସେପଟେ ଯେତେବେଳେ ମୌସୁମୀ ବାୟୁ ଅପସରି ଗଲା ପରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ବହୁ ଅଧିକ ମାତ୍ରାରେ ବୁଷ୍ଟ ହେବ, ବହୁ ଅଧିକ ମାତ୍ରାରେ ଇଣ୍ଟେନ୍ସିଫାଇ ହେବ, ଘନୀଭୂତ ହେଇକି ତାହା ବଡ଼ ଭୟଙ୍କର ରୂପ ମଧ୍ୟ ନେଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏ ଲଘୁଚାପ ପ୍ରଭାବରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବ, ଯେଉଁଥିପାଇଁ କି ସତର୍କତା ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ବଢ଼ିବ, ଆଉ ସବୁଠୁ ବଡ଼ କଥା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସୁଥିବା ଲଘୁଚାପଟି ଅଧିକ ପ୍ରଭାବ ବିସ୍ତାର କରିବ, ଲଘୁଚାପଟି କେତେ ଘନୀଭୂତ ହେବ, ସମୁଦ୍ର ମଧ୍ୟରେ କେତେ ଦିନ ବିତେଇବ, ଯାହାଦ୍ୱାରା ବଡ଼ ଭୟଙ୍କର ରୂପ ନେବ। ସବୁଠୁ ବଡ଼ କଥା କି ଅବପାତ ଗଭୀର ଅବପାତରେ ରହିବ ନା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ? ଯଦି ବାତ୍ୟାର ରୂପ ନିଏ, ତାହେଲେ କେବଳ ବାତ୍ୟାରେ ରହିବ ନା ଆହୁରି ଅଧିକ ଘନୀଭୂତ ହେଇକି ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟାକୁ ଯିବ? ସବୁଠୁ ବଡ଼ କଥା, ଆମ ଓଡ଼ିଶା ଉପରେ କେତେ ବିପଦ ରହିବ? ଯଦି ଓଡ଼ିଶା ଉପରେ ବିପଦ ରୁହେ, ତାହେଲେ କେଉଁ କେଉଁ ଜିଲ୍ଲା ଏହାର ଟାର୍ଗେଟ୍ ଏରିଆରେ ମଧ୍ୟ ଆସିପାରନ୍ତି? ଏସବୁର ଯଥେଷ୍ଟ ସମୟ ପୂର୍ବରୁ ଆମେ ଆଜି ଗୋଟେ ଆକଳନ ଲଗାଇବା, ସମ୍ଭାବ୍ୟ ସ୍ଥିତି କ'ଣ ରହିବ ତାହାକୁ ଜାଣିବା। ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଯେତେବେଳେ ବି ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସମ୍ଭାବନା ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ତୁରନ୍ତ ଆପଣମାନେ ଏଇ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ବାଂଲାଦେଶ ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଧୀରେ ଧୀରେ ଘନୀଭୂତ ହୋଇକି ଏକ ବ୍ରଡ୍ ଲୋ ପ୍ରେସରରେ ପରିଣତ ହୋଇଛି। ତାମାନେ ଏକ ୱିକ୍ ଲୋ ପ୍ରେସର ବା ଆପଣଙ୍କର ଦୁର୍ବଳ ଲଘୁଚାପ ରୂପ ନେଇଛି, ଯେଉଁଥିପାଇଁ କି ଢୋ ଢୋ ବର୍ଷା ଆପଣମାନେ ଦେଖିବା ପାଇଁ ପାଉନଥିବେ, କିନ୍ତୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପଡ଼ୁଛି। କାହିଁକି ନା ଲଘୁଚାପଟି ଯେହେତୁ ଦୁର୍ବଳ ହେଇଛି, ବର୍ଷା ପ୍ରବଳ କରାଉନାହିଁ, ଯେଉଁଥିପାଇଁ କି ପାଗ ଥଣ୍ଡା ହେଉନାହିଁ। ଅସୁବିଧା କ'ଣ ହେଉଛି ନା କେଉଁଠି ଖରା ତାତିର ପରିମାଣ ବଢ଼ୁଛି ତ କେଉଁଠି ଗୁଳୁଗୁଳି ଗରମର ପରିମାଣ ବଢ଼ୁଛି, ଯେଉଁଥିପାଇଁ କି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ୁଛି। ଠିକ୍ ଅଛି। ବର୍ଷାର ପରିମାଣ ଯଦି ଅଧିକ ରୁହନ୍ତା, ବିଜୁଳି ବଜ୍ରପାତର ସଂଖ୍ୟା ମଧ୍ୟ କମନ୍ତା। ଠିକ୍ ଅଛି। ସେଥିପାଇଁ ବିଜୁଳି ବଜ୍ରପାତ ପାଇଁ 20 22 ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଉଛି। ତା ସହିତ ଏକ ଟ୍ରପ୍ ଲାଇନ୍ ମଧ୍ୟ ଲାଗିକି ଅଛି, ଏହାର ପ୍ରଭାବ ମଧ୍ୟ ରହୁଛି। ଏପଟେ ପୂର୍ବାଳି ବାୟୁ, ତାପରେ ସେପଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ମଧ୍ୟ ଯେଉଁ ମିଶ୍ରଣ ରହୁଛି, ସେଥିପାଇଁ ମଧ୍ୟ ବିଜୁଳି ଘଡ଼ଘଡ଼ି, ମାନେ ବିଜୁଳି ଘଡ଼ଘଡ଼ି ପଡ଼ିବାର ବହୁ କିଛି କାରଣ ଅଛି, ଯେଉଁଥିପାଇଁ କି ଏମିତି ସୃଷ୍ଟି ହେଉଛି। ସବୁ କାରଣ ଫେଲ୍ ମାରିଯିବ କେତେବେଳେ? ଯଦି ଢୋ ଢୋ ବର୍ଷା ଲାଗିକି ରହିବ, ବିଜୁଳି ବଜ୍ରପାତ ଆଉ ପଡ଼ିବ ନାହିଁ। ଠିକ୍ ଅଛି। ତ ତେଣୁକରି ସେଥିପାଇଁ ଦେଖିବା ପାଇଁ ମିଳୁଛି, ସତର୍କତା ଜାରି କରାଯାଇଛି। ବର୍ଷା ପାଇଁ ନୁହେଁ, କେବଳ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ମଧ୍ୟ ରହିବେ। ଫଟାଫଟ ଜାଣି ନିଅନ୍ତୁ ଜିଲ୍ଲାଗୁଡ଼ିକ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଏହାର ଇମ୍ପାକ୍ଟ ରହିବ, ସ୍ପେଶାଲି ଆସନ୍ତା କାଲି ପହରଦିନ ପର୍ଯ୍ୟନ୍ତ। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା। ଏସବୁ ଜିଲ୍ଲାମାନଙ୍କରେ ପ୍ରଭାବ ରହିବ। ପ୍ରଥମରୁ ଯେଉଁ ଜିଲ୍ଲାଗୁଡ଼ିକ କହିଲି, ସେ ଜିଲ୍ଲାଗୁଡ଼ିକରେ ସବୁଠାରୁ ଅଧିକ। ଶେଷ ଆଡ଼କୁ ଯେଉଁ ଜିଲ୍ଲାଗୁଡ଼ିକ କହିଲି, ସେ ଜିଲ୍ଲାଗୁଡ଼ିକରେ ଟିକେ କମ୍ ରହିବ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ, କିଛି କିଛି ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ମଧ୍ୟ ପଡ଼ିପାରେ। ଢୋ ଢୋ ପ୍ରବଳ ବର୍ଷା ମାନେ କ'ଣ ନା କଟକ, ଭୁବନେଶ୍ୱର କିମ୍ବା ସ୍ପେଶାଲି ଭୁବନେଶ୍ୱରରେ ଆପଣମାନେ 2-3 ଦିନ ତଳେ ଦେଖିବା ପାଇଁ ପାଇଥିବେ ଯେଉଁ ଅବସ୍ଥା ହେଇଥିଲା। ଗୋଟେ ଘଣ୍ଟା ବର୍ଷାରେ ଆଣ୍ଠୁଏ, ଅଣ୍ଟାଏ, ପେଟାଏ ଲେଖେ ପାଣି ଜମି ଯାଇଥିଲା ସାରା ଭୁବନେଶ୍ୱର ପୁରା ରାଜଧାନୀ ଉପରେ, ମୁଖ୍ୟ ରାସ୍ତା ଉପରେ, ଯେଉଁଥିପାଇଁ କି ତୁରନ୍ତ ନଗର ଉନ୍ନୟନ ମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ ଆଲୋଚନା କଲେ, ନିଦ ଭାଙ୍ଗିଲା ସେମାନଙ୍କର।
କି ଡ୍ରେନେଜ୍ ସିଷ୍ଟମ ସୁଧାରାଯିବ ଆଉ ବାକି ସବୁ ଜଳ ନିଷ୍କାସନର ପ୍ରକ୍ରିୟା କରାଯିବ। ଏମିତି ନିଦ ଭାଙ୍ଗିଲା। ଯଦି ରାଜଧାନୀରେ ଏମିତି ଅବସ୍ଥା, ଯଦି ଅଲଗା କେଉଁଠି ଗାଁ ଗହଳିରେ ହେଉ କିମ୍ବା ଅଲଗା ଜିଲ୍ଲାମାନଙ୍କରେ କିମ୍ବା ପର୍ବତୀୟ ଅଞ୍ଚଳରେ, ଯେଉଁ ପାହାଡ଼ିଆ ଅଞ୍ଚଳ ଜିଲ୍ଲାମାନଙ୍କରେ ଯଦି ଏମିତି ଢୋ ଢୋ ଘଣ୍ଟାଏ 2 ଘଣ୍ଟା ବର୍ଷା ଢାଳିବ, ତାହେଲେ ଲ୍ୟାଣ୍ଡସ୍ଲାଇଡ୍ ତ ଅଲଗା କଥା, ତାହେଲେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ଦ୍ୱାରା ଫ୍ଲାସ୍ ଫ୍ଲଡ୍ ହେଉ କିମ୍ବା ବିଭିନ୍ନ ଏରିଆ ମାନଙ୍କରେ ଅବସ୍ଥା କ'ଣ ହେବ? ଯଦି ରାଜଧାନୀରେ ଯଦି ଡ୍ରେନେଜ୍ ସିଷ୍ଟମ୍ ଏତେ ଖରାପ ଅଛି, ତାହେଲେ ସାରା ଓଡ଼ିଶାରେ ଆଗକୁ ଆଉ କ'ଣ ଥିବ? ମନ୍ତ୍ରୀମାନେ କେବଳ ଡାଇଲଗ୍ରେ ଚାଲିଛନ୍ତି। ତ କାମ ଯେତେବେଳେ ହେଉଛି, ପ୍ରବଳ ବର୍ଷା ଘଣ୍ଟାଏ 2 ଘଣ୍ଟାରେ ସବୁ ଯାକ ସତ୍ୟତା ବାହାରକୁ ଆସୁଛି। ଏମିତି ବିଭିନ୍ନ ବିଭାଗରେ ଆମମାନଙ୍କୁ ଦେଖିବା ପାଇଁ ମଧ୍ୟ ମିଳୁଛି। ଖେଳ ହେଲା ବେଳକୁ ସେମିତି ବା ଷ୍ଟାଡ଼ିୟମରେ ଲାଇଟ୍ ପଳେଇ ଯାଉଛି, ବର୍ଷା ହେଲା ବେଳକୁ ପାଣି ନିଷ୍କାସନ ହେଉନାହିଁ। ତ ସବୁ ମନ୍ତ୍ରାଳୟ ଆପଣମାନେ ଦେଖିବା ପାଇଁ ପାଉଥିବେ, ଅବସ୍ଥା ସେମ୍। ତ ତେଣୁକରି ଯାହା ବି ହେଉ, ସରକାର ଏହା ପ୍ରତି ଦୃଷ୍ଟି ଦେଲେ ସୋ ଫାର୍ ସୋ ଗୁଡ୍। କିନ୍ତୁ ଜାଣିକି ରଖନ୍ତୁ କି ଆଗକୁ ଆଉ ଏକ ବଡ଼ ଲଘୁଚାପର ସମ୍ଭାବନା ରହିଛି। କେତେବେଳେ ନା ଆପଣଙ୍କର 22 ଅକ୍ଟୋବର ବେଳକୁ ଆଉ ଏକ ବଡ଼ ଲଘୁଚାପର ସମ୍ଭାବନା ରହିଛି, ଯାହାକି ଅଧିକ ଘନୀଭୂତ ହେବ। ଏଇଥିପାଇଁ ମୌସୁମୀ ଅପସରି ଯାଇଥିବ, ତା ସହିତ ଆପଣଙ୍କର ସି ସର୍ଫେସ୍ରେ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ତିଆରି ହେଇଯିବ। ଏବେଠୁ କହିକି ରଖୁଛି, ଚିନ୍ତାମୁକ୍ତ ରୁହନ୍ତୁ, ଦ୍ୱନ୍ଦ୍ୱମୁକ୍ତ ରୁହନ୍ତୁ। କହୁନାହିଁ କି ତାହା ବାତ୍ୟା ରୂପ ନେଇଯିବ ଆଉ ଓଡ଼ିଶାରେ ବାତ୍ୟା ମାଡ଼ ହେଇଯିବ, ଏମିତି ଜମାରୁ ଭାବନ୍ତୁ ନାହିଁ। ଆଗକୁ ଏମିତି ସମ୍ଭାବନା ଅଛି କି ସେ ଲଘୁଚାପଟି ଅଧିକ ଘନୀଭୂତ ହେଇପାରେ। ଠିକ୍ ଅଛି, ଘନୀଭୂତ ହେଇକି ସୁଦୃଶ ଲଘୁଚାପ ଅବପାତ, ଗଭୀର ଅବପାତକୁ ଯାଇପାରେ, କିନ୍ତୁ ତାଠାରୁ ଅଧିକ ଘନୀଭୂତ ହେଇପାରେ, ବାତ୍ୟାର ରୂପ ନେଇପାରେ। ତାଠାରୁ ଅଧିକ ଘନୀଭୂତ ହେଇକି ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟାକୁ ମଧ୍ୟ ଯାଇପାରେ। କିନ୍ତୁ ଯଥେଷ୍ଟ ସମୟ ପୂର୍ବରୁ ଆମେ ଯଦି ଜାଣିକି ରଖିଥିବା, ମାଇଣ୍ଡରେ ରଖିଥିବା, ତାହେଲେ ଆମେ କ'ଣ ହେବା ନା ଟିକେ ଆଲର୍ଟ ମଧ୍ୟ ହେଇକି ରହିବା କି ଆଗକୁ ଏମିତି ଏକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ, ଯାହାଦ୍ୱାରା ଆମେ ସତର୍କ ସଚେତନ ହେଇକି ରହିଥିବା। ହଠାତ୍ ଜାଣିଲା ମାନେ ଆମେ ଭୟ ବିବ୍ରତ ମଧ୍ୟ ହେଇପାରନ୍ତି। ଆମେ ଓଡ଼ିଶାବାସୀ ପ୍ରତି ଗୋଟେ 2 ବର୍ଷରେ ଥରେ ଲେଖାଏଁ ଆମେମାନେ ଗୋଟିଏ କିମ୍ବା ଦୁଇଟି ବାତ୍ୟାକୁ ସାମ୍ନା କରିଯାଆନ୍ତି। ଆଉ ବାତ୍ୟା ମୁକାବିଲା ଆମଠାରୁ ଭଲସେ କେହି ଜାଣିନାହାନ୍ତି। ଆଉ ଓଡ଼ିଶାର ପୂର୍ବତନ ସରକାର ହୁଅନ୍ତୁ କିମ୍ବା ଏ ସରକାର ହୁଅନ୍ତୁ, ସବୁଯାକ ସରକାର ଜିରୋ କାଜୁଆଲିଟିଜ୍କୁ ଫୋକସ୍ରେ ରଖିଛନ୍ତି, ଗୁରୁତ୍ୱର ସହିତ ନେଇଛନ୍ତି। ତ ତେଣୁକରି ଆଗକୁ ଏମିତି ସମ୍ଭାବନା ଅଛି, ଯେହେତୁ ଲାନିନା ବର୍ଷ ଅଛି ଆଉ ଆପଣଙ୍କର ସି ସର୍ଫେସ୍ରେ ଆପଣଙ୍କର ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ମଧ୍ୟ ରହିବ ସେତେବେଳକୁ। ତ ଲଘୁଚାପଟି କେତେ ଘନୀଭୂତ ହେବ ତାହା ଦେଖିବାର ଅଛି। ବାତ୍ୟାକୁ ଯାଉଛି କି ନାହିଁ, ଆମେ ବହୁ ଲିଡ୍ ଟାଇମ୍ରେ ବର୍ତ୍ତମାନ ଅଛନ୍ତି, କହିହେବନି ବାତ୍ୟା ହେବ କି ନାହିଁ। କିନ୍ତୁ ଏଇଆ ଜାଣିକି ରଖନ୍ତୁ, ବିଭିନ୍ନ ମଡ଼େଲ ମାନେ କହୁଛନ୍ତି କି ତାହା ଅଧିକ ଇଣ୍ଟେନ୍ସିଫାଇ ହେବ, ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ମାନେ କ'ଣ? ଲଘୁଚାପ ସୁଦୃଶ ଲଘୁଚାପକୁ ଯିବ, ଆହୁରି ଅଧିକ ଘନୀଭୂତ ହେଲେ ଅବପାତ, ପୁଣି ଅଧିକ ଘନୀଭୂତ ହେଲେ ଗଭୀର ଅବପାତ, ଯାହାକି ବାତ୍ୟାର ପୂର୍ବ ଅବସ୍ଥା। ତାଠୁ ଅଧିକ ଘନୀଭୂତ ହେଲେ ବାତ୍ୟା, ଆହୁରି ଘନୀଭୂତ ହେଲେ ଭୀଷଣ ବାତ୍ୟା, ତାଠାରୁ ଘନୀଭୂତ ହେଲେ ଅତି ଭୀଷଣ ବାତ୍ୟା, ଆହୁରି ତାଠାରୁ ଘନୀଭୂତ ହେଲେ ଅତ୍ୟନ୍ତ ଭୀଷଣ, ଏମିତି ସବୁ ଅଛି। ଶେଷରେ ଯାଇକି ସୁପର ସାଇକ୍ଲୋନ୍ ବା ମହାବାତ୍ୟା। ତ ତେଣୁକରି ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଧୀରେ ଧୀରେ ଆପଣମାନଙ୍କୁ ଜଣାଇବି, ଯେତେବେଳେ ସାଟେଲାଇଟ୍ ଇମେଜେସ୍ ମାଧ୍ୟମରେ କ୍ଲିୟର ଅପଡେଟ୍ ଆସିଯିବ କି ଲଘୁଚାପଟି କେତେ ଘନୀଭୂତ ହେବ, ଆମ ଓଡ଼ିଶା ଉପରେ କେତେ ବିପଦ ରହିବ, କେଉଁ ଷ୍ଟେଜ୍ରେ ରହିବ, ଅବପାତରେ ରହିବ ନା କେବଳ ଲଘୁଚାପରେ ଦୁର୍ବଳ ହେଇଯିବ, ନା ଗଭୀର ଅବପାତ ବାତ୍ୟାକୁ ଯିବ, ନା ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟାକୁ ଯିବ, ତାର କ୍ୟାଟାଗୋରୀ ସବୁ କ'ଣ ରହିବ, ପବନର ବେଗ କେତେ ରହିବ, କେତେ ପ୍ରବଳ ବର୍ଷା କେଉଁ ଜିଲ୍ଲାମାନଙ୍କରେ ପଡ଼ିବ, ତା ସହିତ ସମୁଦ୍ରରେ କେତେ ଉଚ୍ଚରେ ଲହଡ଼ି ଆସିବ, ଏସବୁ ସାଙ୍ଗେ ସାଙ୍ଗେ ମୁଁ ତୁରନ୍ତ ଫେଜ୍ ବାଇ ଫେଜ୍ ଅପଲୋଡ଼ କରିଦେବି। ଆପଣମାନଙ୍କ ପାଖରେ ସବୁ ଯାକ ଯାଇକି ଭିଡ଼ିଓ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେଇ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ, ଯାହାଦ୍ୱାରା ଆପଣମାନେ ତାକୁ ଦେଖିକି ଯଥେଷ୍ଟ ସମୟ ପୂର୍ବରୁ ସତର୍କ ସଚେତନ ମଧ୍ୟ ହେଇପାରିବେ। ବର୍ତ୍ତମାନ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ବର୍ତ୍ତମାନ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା। ଆଗକୁ ବଡ଼ ଲଘୁଚାପ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।